ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରାଶ୍ରୁତ୍ୟ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘର। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ଗୋଟିଏ ଗାଇଡଲାଇନ୍ ଆସିଲା, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ କମ୍ ୱେଟ୍ର ବ୍ୟାଗ୍ ନେବେ, ବିଶେଷ କରି କ୍ଲାସ୍ ହିସାବରେ ସେମାନଙ୍କର ୱେଟ୍କୁ ସେଇ ହିସାବରେ ଗାଇଡଲାଇନ୍ରେ ରଖାଯାଇଛି, କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ୱେଟ୍ର ବ୍ୟାଗ୍ ନେଇପାରିବେ, ତାକୁ କେତେ ମାନୁଛନ୍ତି ଅଭିଭାବକ ସଂଘ?
ଦେଖନ୍ତୁ, ଅଭିଭାବକ ସଂଘର ଏଇ ଯେଉଁ ଦାବି ଥିଲା ଦୀର୍ଘ ଦିନର, ଆପଣ ଜାଣିଥିବେ ଯେ NCPCR 2018 ମସିହାରେ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲା ଏବଂ ସେଥିରେ ଓଡ଼ିଶା ଅଭିଭାବକ ମହାସଂଘ NCPCRକୁ ଏଇ ଯେଉଁ କମ୍ପ୍ଲେନ୍ ଦେଇଥିଲା ଯେ ଓଡ଼ିଶାରେ ଏଇ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ବସ୍ତାନି ବୋଝକୁ ମାନୁନାହାନ୍ତି କଡ଼ାକଡ଼ି ଭାବେ। ସେଥିପାଇଁ NCPCR ଦୁଇ ଦୁଇଥର ଓଡ଼ିଶା ସରକାରଙ୍କୁ ଯେତେବେଳେ ପତ୍ର ଲେଖିଥିଲା ଏବଂ ଷ୍ଟ୍ରିକ୍ଚର ଦେଇଥିଲା ଯେ ଇମିଡ଼ିଏଟଲି ୟାକୁ ଲାଗୁ କରନ୍ତୁ, ତାପରେ ଓଡ଼ିଶା ସରକାର 1/8/2019 ତାରିଖ ଦିନ ଗୋଟେ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି, ଯେଉଁଥିରେ କି ସମସ୍ତ CBSE ଏବଂ ICSE ସ୍କୁଲରେ ଯେଉଁମାନେ ବସ୍ତାନି 1.5 କେଜିରୁ ମ୍ୟାକ୍ସିମମ୍ 5 କେଜି ପର୍ଯ୍ୟନ୍ତ, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଗୋଟେ ନୂଆ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଡିଟେଲ୍ ଯିବେ ଏଇ ଯେଉଁ ସ୍କୁଲ ବୋଝକୁ, ତାହେଲେ ଆପଣ ଦେଖିବେ 1ରୁ ମାତ୍ର ତିନୋଟି ବହି, NCERT ବହି ଯଦି ୟୁଜ୍ ହେବ, ତାହେଲେ ତିନୋଟି ବହି ଏବଂ ମ୍ୟାକ୍ସିମମ୍ 8ଟିରୁ 9ଟି ବହି କ୍ଲାସ୍ 10 ପର୍ଯ୍ୟନ୍ତ ୟୁଜ୍ ହେବ। ତାର ସେଇ ଅନୁସାରେ ସେ ଓଜନଟା କରାଯାଇଛି, 1.5 କେଜିରୁ ତାପରେ 2.5 କେଜି, ତାପରେ 3 କେଜି, ତାପରେ 4.5 କେଜି, ତାପରେ ଆପଣଙ୍କର 5 କେଜି। କିନ୍ତୁ ଏବେ କ'ଣ ହେଇଛି ନା ଓଡ଼ିଶାରେ, ମୁଁ ଓଡ଼ିଶା କଣ୍ଟେକ୍ସଟରେ କହିବାକୁ ଚାହିଁବି ଯେ ଯେହେତୁ ସବୁ ସ୍କୁଲରେ NCERT ବହି ୟୁଜ୍ ହେଉନାହିଁ, ସମସ୍ତେ ପ୍ରାଇଭେଟ୍ ପବ୍ଲିସର ବହି ୟୁଜ୍ କରୁଛନ୍ତି, ସେଥିପାଇଁ ବୋଝ ବହୁତ ବଢ଼ିଯାଇଛି। ଆପଣ ଦେଖିବେ କ୍ଲାସ୍ 1ରେ ପାଖାପାଖି 4,500ରୁ 5,000 ଟଙ୍କା ଗୋଟେ ବହିର ଗୋଟେ ସେଟ୍ର ଯେତେବେଳେ ଖାତା ସହିତ ମିଶିକି ପିଲାଙ୍କୁ ଏବଂ ଅଭିଭାବକମାନଙ୍କୁ ବୋଝ ପଡ଼ୁଛି, ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 7,000 ଟଙ୍କା ପର୍ଯ୍ୟନ୍ତ ବୋଝ ପଡ଼ୁଛି। ସେଥିରେ କେତେଟା ବହି ଅଛି? ପାଖାପାଖି 12ରୁ 15, ବହୁ ଜାଗାରେ ଖାତା ଫାତା ମିଶିଲେ 18ଟା ବି ହେଇଯାଉଛି। ତାର ଓଜନ 5 କେଜିରୁ ଆରମ୍ଭ ହେଉଛି ଏବଂ 8-9 କେଜି କି 10 କେଜି ପର୍ଯ୍ୟନ୍ତ ମଧ୍ୟ ଏବେ ହେଉଛି ଅଷ୍ଟମ ପର୍ଯ୍ୟନ୍ତ। ଏଥିରେ ଦୁଇଟି ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଏକରେ ତ ବହି ବୋଝ ନେବା ଫଳରେ ତାଙ୍କର ଭବିଷ୍ୟତରେ ଯେଉଁ ପ୍ରୋବ୍ଲେମ୍ ହେବ, ଶାରୀରିକ ପ୍ରୋବ୍ଲେମ୍ ହେବ, ମେଡ଼ିକାଲ ପ୍ରୋବ୍ଲେମ୍ ହେବ, ସେଇଟା ତ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଇଏ ପିଲାମାନଙ୍କୁ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ ପ୍ୟାରେଣ୍ଟସ୍ ମାନଙ୍କୁ ପଡ଼ୁଛି, ଯେଉଁଟାକି ଅଭିଭାବକ ମହାସଂଘ ସବୁବେଳେ ଏଇ ବିଷୟରେ ସ୍ୱର ଉଠେଇ ଆସିଛି। ଏଇ ଯେଉଁ ଅର୍ଡ଼ର ବଳରେ କ'ଣ ହେବ ନାଇଁ, ଏବେ ମୁଁ ଦେଖୁଥିଲି ଆପଣଙ୍କର ଚ୍ୟାନେଲରେ ଯେ ପ୍ରିନ୍ସିପାଲ କହୁଛନ୍ତି DAVର ଯେ ଆମେ ବହି ଆଣିବାକୁ ମନା କରିଦେଇଛୁ। ସେମିତି ମୁଁ ଭାବୁଛି ଏଇଟା ଠିକ୍ ହେବ ନାହିଁ, କାହିଁକିନା ବହି ଆଣିବାକୁ ଯଦି ମନା କରିଦେବେ, ତାହେଲେ ଆପଣ କେବଳ ସରକାରଙ୍କ ନିୟମ ମାନିକି ବହିଟାକୁ ଓଜନ କମାଇବା ପାଇଁ ଆପଣ ବହିକି ଘରେ ରଖିବାକୁ କହିବେ, ପିଲାମାନେ ସ୍କୁଲରେ କେଉଁ ବହି ଫଲୋ କରିବେ? ଆପଣମାନେ ବହି ଦେଇପାରିବେନି। ସେମିତି ଯଦି ଆପଣମାନେ କିଛି ର୍ୟାକ୍ କରନ୍ତେ ସ୍କୁଲରେ ଏଇ ବର୍ଷ ପାଇଁ, ଆର ବର୍ଷ ଆପଣ NCERT ବହି ୟୁଜ୍ କରିବେ, ଏଇ ବର୍ଷ ପାଇଁ 4-5 ମାସ ପାଇଁ ଯଦି କିଛି ର୍ୟାକ୍ କରନ୍ତେ, ସେ ବହିଟାକୁ ସେଇଠି ରଖିପାରନ୍ତେ ଏବଂ ପାଠ ପଢ଼େଇ ପାରନ୍ତେ, କିମ୍ବା ଆପଣ ଆପଣଙ୍କର ସୁବିଧା ଦେଖିକି କେମିତି କମ୍ କରାଯାଇପାରିବ, ପାଠ ପଢ଼ା ହେଇପାରିବ କିନ୍ତୁ ବହି କମ୍ କରାଯାଇପାରିବ, ସେଇଟା ଗୋଟେ ନିହାତି ଭାବେ ସେମାନେ ନିଜେ ନିଷ୍ପତ୍ତି ନେବା ଦରକାର। ଏମିତି ବହି ମନା କରିଦେଲେ ବହି ଆଣିବାକୁ, ମୁଁ ଭାବୁଛି ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେବ। ସେମିତି ମନା କରିବା ଉଚିତ ବି ନୁହେଁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଭଟ୍ଟ, ଯେମିତି ଆପଣ କହୁଥିଲେ ଯଦି ବହି ନ ଆଣିବେ ପାଠ ପଢ଼ିବାରେ ଅସୁବିଧା ହେବ, ଯଦି ର୍ୟାକ୍ର ସୁବିଧା କରାଯିବ ହୁଏତ ଛାତ୍ରଛାତ୍ରୀମାନେ ସେଇଠି ତାଙ୍କର ବହି ସୁରକ୍ଷିତ ଭାବେ ସେ ରଖିପାରିବେ। କିନ୍ତୁ ଆପଣ ଦେଖୁଥିଲେ ଯେମିତି ମ୍ୟାଡାମ କହୁଥିଲେ କି ଯଦି ପିଲାମାନେ ଅଧିକ ୱେଟ୍ର ବ୍ୟାଗ୍ ଆଣୁଛନ୍ତି, ବ୍ୟାକବୋନ୍ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ ଆଗାମୀ ଦିନରେ। ତେବେ ଯଦି ଛୁଆଙ୍କ ଶରୀରକୁ ଯଦି ଆମେ ନଜରରେ ରଖିବା, ସେଥିପାଇଁ ସବୁ କ'ଣ ବ୍ୟବସ୍ଥା କରିବା ଦରକାର? ଏଇ ଅଭିଭାବକ ସଂଘ ଏଇ ଯେଉଁ ସ୍ୱର ଉଠେଇଲା, ମାନେ ମୁଖ୍ୟ ଉଦ୍ଦେଶ୍ୟ ତାର କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି ଦୁଇଟି କଥା ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ପ୍ରାଇଭେଟ ପବ୍ଲିସର ମାନେ କହୁଛନ୍ତି ଯେ 1ରୁ 8ରେ ଆମେ କ୍ୱାଲିଟି, ଯେହେତୁ ବହିଟାର କ୍ୱାଲିଟି ଭଲ ଅଛି ପ୍ରାଇଭେଟ ପବ୍ଲିସରର, ସେଥିପାଇଁ ଆମେ ୟୁଜ୍ କରୁଛୁ। ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଜାଗାରେ କାଉଣ୍ଟର ମଧ୍ୟ ଖୋଲିକି ସ୍କୁଲ ମାନେ ବିକୁଛନ୍ତି ବହି। କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ଯେଉଁଠି ପିଲାଟାର କ୍ୟାରିୟର ବିଲ୍ଟଅପ୍ ହେଉଛି 9th, 10th ଆଉ 11, 12, ସେଇ ଜାଗାରେ ଯଦି NCERT ବହି ୟୁଜ୍ ହେଉଛି ଏବଂ NCERTର ଏତେ ରିସର୍ଚ୍ଚ ପରେ ଗୋଟେ ଗୋଟେ ବହି ବାହାରୁଛି ଏବଂ ସେଇ ବହିଟା କ୍ୱାଲିଫାଏଡ଼ ଲୋକଙ୍କ ଦ୍ୱାରା ଏବଂ ସାର୍ଟିଫାଏଡ଼ କରାହେଇକି NCERT ଦିଆହେଉଛି, 9th 10thରେ ୟୁଜ୍ ହେଉଛି ଏବଂ 11, 12ରେ ୟୁଜ୍ ହେଉଛି, ତାହେଲେ 1ରୁ 8 ଭିତରେ ଆପଣମାନେ କାହିଁକି କହୁଛନ୍ତି ଯେ ପ୍ରାଇଭେଟ୍ ପବ୍ଲିସର ବହିଟା କ୍ୱାଲିଟେବୁଲ୍ ଦ୍ୟାନ୍ NCERT books? ସେଥିପାଇଁ ଆମେ କହୁଛୁ ଯେ NCERT ବହି ୱେଟ୍ ଅନୁସାରେ ଯେତେବେଳେ ଗୋଟେ ମିନିଷ୍ଟ୍ରି ଅଫ୍ HRD ଏବଂ CBSE ଏବଂ ICSEର ସମସ୍ତ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବାକୁ ନିର୍ଦ୍ଦେଶ ଅଛି, ତାକୁ ଯଦି ମାନିଯାଆନ୍ତେ ତାହେଲେ କ'ଣ ହୁଅନ୍ତା? ଦୁଇଟି ଜିନିଷ ହେଇପାରନ୍ତା। ଏକରେ ପିଲାମାନଙ୍କର ବସ୍ତାନି ବୋଝ 1.5 କେଜିରୁ 5 କେଜି ଭିତରେ କନଫାଇଣ୍ଡ ରହନ୍ତା 1ରୁ 10th ପର୍ଯ୍ୟନ୍ତ, ଏବଂ ପଇସା ବୋଝ ଆପଣ ଦେଖିବେ ଏକରେ।
କ୍ଲାସ୍ ୱାନ୍ରେ ପାଖାପାଖି ଆପଣଙ୍କର 700 800 ଟଙ୍କାରୁ 10th ପର୍ଯ୍ୟନ୍ତ 1200 1500 ଟଙ୍କା ମଧ୍ୟରେ ବହି ବର୍ଷକୁ ହେଇପାରିବ। କିନ୍ତୁ ଏବେ କ'ଣ ହେଉଛି ନା, ଆମେ ବହି କିଣିବା ପାଇଁ 5-6 ହଜାର ଟଙ୍କା ଖର୍ଚ୍ଚ କରୁଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଯଦି ଷ୍ଟାଣ୍ଡାର୍ଡ଼ ୱାନ୍ରେ ଏ ବର୍ଷ ବହି କିଣିଛନ୍ତି, ସେଇଟା ଆସନ୍ତା ବର୍ଷ ପାଇଁ ସେଇଟା ଅନୟୁଜ୍ଡ ହେଇଯାଉଛି। କାହିଁକି ନା ସେଇଟାକୁ ଆମେ କାହାକୁ ଦେଇପାରୁନି ଏଥିପାଇଁ ଯେ ପ୍ରାଇଭେଟ୍ ପବ୍ଲିସର ମାନେ କ'ଣ କରୁଛନ୍ତି, ଗୋଟେ ଦୁଇଟା ତାର କୋର୍ସରେ ସେ ପରିବର୍ତ୍ତନ କରିଦେଉଛନ୍ତି, ସେଇଟା ଅନୟୁଜ୍ଡ ହେଇଯାଉଛି। ତେଣୁକରି ଏକରେ ତ ଆମର ହଜାର ହଜାର ସଂଖ୍ୟାରେ ବହି ନଷ୍ଟ ହେଉଛି, ଦୁଇରେ ପଇସା ନଷ୍ଟ ହେଉଛି, ଆଉ ଦେଶର ମଧ୍ୟ ଏଇଟା ଗୋଟେ ପ୍ରପର୍ଟି ଲସ୍ ହେଉଛି। ଯେଉଁଥିପାଇଁ ଏଇ ମାଧ୍ୟମ ଗଲେ ଆମେ, ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, ବହୁତ ପୂର୍ବକୁ ଫେରିଯିବା, ଆମେ ଯେତେବେଳେ କ୍ଲାସ୍ ୱାନ୍ ପଢ଼ିକି ଦ୍ୱିତୀୟକୁ ପଳେଇ ଆସୁଥିଲେ, ତାହେଲେ ସେ ଦ୍ୱିତୀୟ ଶ୍ରେଣୀର ବହି, ପ୍ରଥମ ଶ୍ରେଣୀର ବହିଟାକୁ ଆମେ ଅଲଗା ଲୋକକୁ ଦାନ କରୁଥିଲେ, ବହି ଦାନରେ ସେମାନେ ପାଠ ପଢ଼ୁଥିଲେ। ତେଣୁକରି ଆମେ ସେଇ ସିଷ୍ଟମଟା ଲାଗୁ କରିବା ନିହାତି ଆବଶ୍ୟକତା ଅଛି, ଯାହାଦ୍ୱାରା ପିଲାଙ୍କ ବୋଝ କମିବ, ଫାଇନାନ୍ସିଆଲ ବର୍ଡ଼ନ କମିବ, ଦେଶର ମଧ୍ୟ ଯେଉଁ ବହି ନଷ୍ଟ ହେଉଛି, ସେ ଆମ ଘରେ ଆପଣ ଦେଖିବେ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, 4-5 ବର୍ଷ ବହି ଗଦା ହେଇକି ଥୁଆ ହେଇଛି, କାହାକୁ ଦେଇପାରୁନାହାନ୍ତି, କାହାକୁ ନେଇ ମାନେ ସେମାନେ ଅନୟୁଜ୍ଡ କରିକି ଫୋପାଡ଼ି ଦେଇଛନ୍ତି। କ'ଣ କରାଯିବ? ସେଥିପାଇଁ ଅଭିଭାବକ ମହାସଂଘ ଯେତେବେଳେ ସବୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏ ବିଷୟରେ ବିଭିନ୍ନ ସ୍ତରରେ ତର୍ଜମା କଲା, ଦେଖିବାକୁ ପାଇଲା ଯେ ଏଇଭଳି ଏକ ଡିସ୍କ୍ରିପାନ୍ସି ଚାଲିଛି, ଗୋଟେ ବଡ଼ ନେକ୍ସସ୍ ଚାଲିଛି ପ୍ରାଇଭେଟ୍ ସ୍କୁଲ ଆଉ ପ୍ରାଇଭେଟ୍ ପବ୍ଲିସର ଭିତରେ। ତାକୁ ରୋକିବା ପାଇଁ NCPCR ଏବଂ HRD minister ଯେଉଁ ଅର୍ଡ଼ରଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ 2 ବର୍ଷ ହେଲା ଦାବି କରିଥିଲୁ ଏବଂ ଯାହା ହଉ 1/8ରେ ଯେଉଁ ଅର୍ଡ଼ର ହେଇଛି, ସେ ଅର୍ଡ଼ର ବଳରେ ବର୍ତ୍ତମାନ କିଛିଟା ସ୍କୁଲ ମାନିଛନ୍ତି। ମୁଁ ଭାବୁଛି ଆସନ୍ତା ବର୍ଷ ଫୁଲି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଯିବ, ଦୁଇଟି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିହାତି ରୂପେ ଏସବୁ ଦିଗକୁ ନଜର ରଖି ଆପଣମାନେ ସ୍ୱର ଉଠାଇଥିଲେ ଏବଂ ଦାବି ମଧ୍ୟ କରିଥିଲେ। ଯେଉଁ ଦାବି ପରେ ଗାଇଡଲାଇନ୍ ଆସିଛି ସତ, କେଉଁ ସ୍କୁଲରେ କେମିତି ଏହାକୁ ପାଳନ କରାଯାଉଛି, ବିଶେଷ କରି ପିଲା ଯେଉଁ କମ୍ କେତେ ୱେଟ୍ର ବ୍ୟାଗ୍ ଆଣୁଛନ୍ତି, ସେ ନେଇ ଆଜି ଭୁବନେଶ୍ୱର DAV ସ୍କୁଲରେ ମଧ୍ୟ କର୍ତ୍ତୃପକ୍ଷ ଯାଞ୍ଚ କରିଛନ୍ତି। ତେବେ ଛାତ୍ରଛାତ୍ରୀ ସ୍କୁଲକୁ ନେଉଥିବା ବ୍ୟାଗ୍ର ଓଜନକୁ ନେଇ ଆଜି ଯାଞ୍ଚ ହୋଇଛି। ଭୁବନେଶ୍ୱର DAV ସ୍କୁଲରେ ଆଜି ଯାଞ୍ଚ କରାଯାଇଛି, କର୍ତ୍ତୃପକ୍ଷ ନେଇ ଯାଞ୍ଚ କରିଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ, ଆମ ସହିତ ଆମ ଅତିଥି ମଧ୍ୟ ଯୋଡ଼ି ଅଛନ୍ତି ପ୍ରଶ୍ଚିତ ଭଟ୍ଟ। ତ ଶ୍ରୀଯୁକ୍ତ ଭଟ୍ଟ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଦେଖିବେ ଅନେକ ସେତେବେଳେ ସମୟରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଥିଲା, ବର୍ତ୍ତମାନ ସମୟରେ ପ୍ରାଇଭେଟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ତେବେ ସରକାରୀ ସ୍କୁଲ ଅପେକ୍ଷା ପ୍ରାଇଭେଟ ସ୍କୁଲରେ ବହି ସଂଖ୍ୟା ଅଧିକ କି, ଯାହା ପିଲାଙ୍କ ପାଇଁ ଗୋଟିଏ ସମସ୍ୟା ସୃଷ୍ଟି କରୁଛି?
ମୁଁ ତ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଯେହେତୁ ପ୍ରାଇଭେଟ୍ ପବ୍ଲିସର ମାନେ ସେଠି ବହି ଯୋଗାଉଛନ୍ତି 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ, ସେଥିପାଇଁ ସେମାନେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ବହି, ଯେଉଁ ବହିର ବି ଆବଶ୍ୟକତା ନାହିଁ, ଯେଉଁ ବହିର ସେ ପିଲାମାନଙ୍କୁ ପଢ଼ିବାର ଆବଶ୍ୟକତା ନାହିଁ ଏବଂ କୋର୍ସ ଅଫ୍ ଷ୍ଟଡ଼ିର ମଧ୍ୟ ସେମାନଙ୍କର ବହି, ସେ ବହିର ଆବଶ୍ୟକତା ନାହିଁ ବୋଲିକି ଆମେ ଦେଖୁଛୁ। କିନ୍ତୁ ସେମାନେ ଖାତା ମଧ୍ୟ ଅଧିକ ଦେଇ ଦେଉଛନ୍ତି, ଯେଉଁଥିରେ କି ପିଲାମାନେ ତ ଏକରେ ଓଭରବର୍ଡ଼ନ ହେଉଛନ୍ତି, ଏକରେ ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ପିଲାଙ୍କୁ ପଡ଼ୁଛି। ଆପଣ ଦେଖିବେ, ଦିଲ୍ଲୀରେ ଯଦି ପରିସଂଖ୍ୟାନକୁ ଆପଣ ଯିବେ, ତା ଦିଲ୍ଲୀରେ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ପାଖାପାଖି 40% ଷ୍ଟୁଡେଣ୍ଟସ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାରେ ତା ସଂଖ୍ୟା ପାଖାପାଖି 8ରୁ 9%। ସେଥିପାଇଁ ଏବେ ଆମେ ଯେହେତୁ ଏଭଳି ଏକ ଦିଗରେ କାମ କରିବାର ଆବଶ୍ୟକତା ଥିଲା, ଓଡ଼ିଶା ଅଭିଭାବକ ମହାସଂଘ ତତ୍ପରତା ପ୍ରକାଶ କରିଥିଲା ଯେ ଏଇ ବହିର ବୋଝକୁ କମାଇବା ଦରକାର। କାହିଁକି ନା ଆମେ ଏବେ ଜାଣିପାରୁନେ, ପିଲାମାନେ ଆପଣ ଦେଖିବେ ବହୁତ ସ୍କୁଲରେ ଦୁଇ ମହଲା ତିନି ମହଲା ପର୍ଯ୍ୟନ୍ତ ପିଲାମାନେ ସିଡ଼ି ଉଠିକି ଯାଉଛନ୍ତି। କୌଣସି ଲିଫ୍ଟର ସୁବିଧା ତ କରିହେବନି ଛୋଟ ପିଲାଙ୍କ ପାଇଁ, କିନ୍ତୁ ଯେତେବେଳେ ସିଡ଼ି ଉଠିକି ଯାଉଛନ୍ତି, 5-10 କେଜିର ଗୋଟେ ବ୍ୟାଗ୍ଟେ ଯେତେବେଳେ ଓଜନର ନେଇକି ଯାଉଛନ୍ତି, ଆପଣ ନିଜେ ଭିଜୁଆଲାଇଜ୍ କରନ୍ତୁ କେଉଁ ଟାଇପ୍ର ପେନ୍ ସେ ପିଲାଟି ନେଉଛି। କେବଳ ଘର ପ୍ୟାରେଣ୍ଟସକୁ ଡରିକି କିମ୍ବା ଆପଣଙ୍କର ମ୍ୟାଡ଼ାମ୍ କି ଯେଉଁ ଟିଚରମାନଙ୍କୁ ଡରିକି ସେ ବହିଟା ବୋଝଟା ନେଉଛି। ତାକୁ ମିନିମାଇଜ୍ କରିବାକୁ ଆମେ ଯେଉଁ ତତ୍ପରତା ପ୍ରକାଶ କରିବା କଥା, ସ୍କୁଲ ଏବଂ ଅଭିଭାବକମାନେ କରିବା କଥା, ଯେହେତୁ ଗୋଟେ ନୂଆ ଆଇନ ହେଇନଥିଲା, ସେଥିପାଇଁ ସେମାନେ ମାନୁନଥିଲେ। ଏବେ ଯେହେତୁ ଆଇନରେ ପରିଣତ ହେଇଛି, ଆମେ ଆଶା କରିବା ଯେ ଯଦି ସେଇ ଜାଗାରେ NCERT ବହିକି ୟୁଜ୍ କରିବା, ଆପଣ ଦେଖନ୍ତୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଚାହିଁବେ ଯେ ପ୍ରାଇଭେଟ୍ ପବ୍ଲିସରର ବହିକି ଫଲୋ କରିବା, ଘରେ କରିପାରନ୍ତି, କିନ୍ତୁ NCERT ବହି ଯଦି ୟୁଜ୍ ହେବ, ଆପଣ NCERT ବହିର ଆପଣ ଯଦି କ୍ୱାଲିଟି ମେଣ୍ଟେନ୍ କରିବେ କି କେମିତି ମେଣ୍ଟେନ୍ ହେଉଛି ଦେଖିବାକୁ ଯିବେ, ତାହେଲେ ତାଙ୍କର ଗୋଟେ ବହୁତ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି NCERTର, that is under Government of India. ସେମାନେ ବହୁତ ତର୍ଜମା କରିକି ଗୋଟେ ସବଜେକ୍ଟକୁ ବାଛନ୍ତି ଏବଂ ଗୋଟେ ବହି ତିଆରି କରନ୍ତି। ସେଇଟା ଗୋଟେ 5 ବର୍ଷର ପିଲା ପାଇଁ କ'ଣ ଆବଶ୍ୟକତା ଅଛି, ସେ ତିଆରି
ନିଶ୍ଚିତ ରୂପେ। କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଗୋଟିଏ କଥା ପ୍ରଶ୍ନ ମନକୁ ଆସୁଛି ଯେ ବହି କମ୍ କରିବା, ବ୍ୟାଗ୍ ଓଜନ କମେଇବା, ଏସବୁ ଭିତରେ ଗୋଟିଏ ଛାତ୍ର ବା ଛାତ୍ରୀ କେମିତି ଗୋଟିଏ କ୍ୱାଲିଟି ଏଜୁକେସନ ପାଇପାରିବ?
ଆପଣ ଦେଖନ୍ତୁ, ମୁଁ ତ ସ୍ପଷ୍ଟ କହିବାକୁ ଚାହିଁବି ଆପଣଙ୍କର ଗଣମାଧ୍ୟମରେ ଯେ ଆପଣ ଯଦି ପ୍ରାଇଭେଟ୍ ସ୍କୁଲର ସବୁ ଟିଚରମାନେ ଏବଂ ଯେଉଁ କ୍ୱାଲିଟି ପାଠ ଦେଉଛନ୍ତି ବୋଲି କହୁଛନ୍ତି, ଯଦି ଆପଣ ଗୋଟେ ଷ୍ଟଡି କରିବେ, ତାହେଲେ ପାଖାପାଖି 90 ଏବଭ୍ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଆଜିକା ଦିନରେ ବହୁତ ବଡ଼ ସ୍କୁଲ ବି ଦେଖନ୍ତୁ, ସମସ୍ତେ ଟ୍ୟୁସନ୍ ହେଉଛନ୍ତି ଆଜ୍ଞା।
କୋଚିଂ ସେଣ୍ଟର ଯାଉଛନ୍ତି। ନହେଲେ ଏମିତି ଗୋଟେ କୋଚିଂ ସେଣ୍ଟର ଯେଉଁଗୁଡ଼ାକ ଭୁବନେଶ୍ୱର ଓଡ଼ିଶା ମାର୍କେଟରେ କୋଚିଂ ସେଣ୍ଟର ଯେଉଁ ଫ୍ଲୋରିସିଂ ହେଇଛି, ମୁଁ ଭାବୁଛି କେବଳ ପ୍ରାଇଭେଟ୍ ସ୍କୁଲର ବହୁତ ଛାତ୍ରଛାତ୍ରୀ କେବଳ ସ୍କୁଲକୁ ଯାଉଛନ୍ତି ସେ, କିନ୍ତୁ ଟ୍ୟୁସନ୍ ହେବା ଫଳରେ ସେମାନଙ୍କର ଯେଉଁ କ୍ୱାଲିଟି ଏଜୁକେସନଟା ବଢ଼ିଛି, ସେଇଟା ଆମେ ମାନିବାକୁ ପଡ଼ିବ। ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ମାନେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ କ୍ୱାଲିଟି ଏଜୁକେସନ୍ ବଦଳରେ ସେମାନେ କେବଳ ଏଇ ଯେଉଁ ବିଭିନ୍ନ କରିକୁଲମ୍, ଏକ୍ସଟ୍ରା କରିକୁଲମ୍ କରିକି ପାଠ ପଢ଼ାଉଛନ୍ତି। ଠିକ୍ ଅଛି, ତାର ବି ଆବଶ୍ୟକତା ଅଛି, କିନ୍ତୁ ଏଜୁକେସନଟାକୁ ମଧ୍ୟ ସେମାନେ ଷ୍ଟ୍ରେସ୍ ଦେବା ଆବଶ୍ୟକତା ରହିଛି। ଆଜିକା ଦିନରେ ଯଦି ଆପଣ କୋଚିଂ ସେଣ୍ଟରର ମଧ୍ୟ କୌଣସି ରେଗୁଲେସନ୍ ନାହିଁ। ଆମେ ତ ସେ ଆଜିର ବୋଝ ହେଉଛି ବହି ବୋଝ, ଯେହେତୁ ସେ ବିଷୟରେ ଆଲୋଚନା କରିବାନି। କିନ୍ତୁ ଆପଣ ବହି ବୋଝ ଯଦି କମେଇବାକୁ ଏବଂ କ୍ୱାଲିଟି ଏଜୁକେସନ୍ ଦେବାକୁ ଚାହିଁବେ, ତାହେଲେ ଆପଣଙ୍କୁ କରିକୁଲମ୍ ଏବଂ NCERT, CBSE କିମ୍ବା ICSEର ଯେଉଁ ମଡ଼େଲ ଅଛି, ସେ ମଡ଼େଲଟାକୁ ମାନିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇ ଯେଉଁ ସବଜେକ୍ଟ ଆଜି ରଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ଯେଉଁ ମଡ଼େଲ ସ୍କୁଲ କରିଛନ୍ତି, ଆଦର୍ଶ ବିଦ୍ୟାଳୟ କରିଛନ୍ତି, ବିଭିନ୍ନ ବ୍ଲକରେ CBSE ପାଟର୍ନରେ କରିଛନ୍ତି, ଏଥିପାଇଁ ଯେ NCERT ବହି ୟୁଜ୍ ହେବ। ଆପଣଙ୍କୁ ଆଉ ଗୋଟେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯେତେ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି, ଜବାହର ନବୋଦୟ ବିଦ୍ୟାଳୟ ଅଛି କିମ୍ବା ଆଦର୍ଶ ବିଦ୍ୟାଳୟ ଅଛି, ସବୁ ସ୍କୁଲରେ ଆଜ୍ଞା NCERT ବହି ଫଲୋ ହେଉଛି ପ୍ରଥମରୁ ଏବଂ ଶେଷ ପର୍ଯ୍ୟନ୍ତ। ତେଣୁକରି ଆମେ କ୍ୱାଲିଟି ଏଜୁକେସନ୍ ଯଦି ଚିନ୍ତା କରିବା ଏବଂ ବହି ବୋଝ କମାଇବା, ତାହେଲେ କ୍ୱାଲିଟି ଏଜୁକେସନ୍ ପାଇଁ ଆମେ NCERT ବହି ୟୁଜ୍ ହେଲେ ଦୁଇଟି ତିନିଟି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ଆଜ୍ଞା, ତେବେ କ୍ୱାଲିଟି ଏଜୁକେସନ୍ ମିଳିବା ସହ ବହି ବୋଝକୁ କେମିତି କମ୍ କରାଯାଇପାରିବ, ସେ ନେଇ ଗୋଟିଏ ଟିମ୍ ଗଠନ କରାଯିବାର ଆବଶ୍ୟକତା ରହିଛି କି?
ହଁ, ଅଲରେଡ଼ି ଆପଣ ଯେଉଁ 1/8/2019ର ଯଦି ସରକାରଙ୍କର ନୋଟିଫିକେସନ୍ ଦେଖିବେ, ସେଥିରେ ଜିଲ୍ଲାପାଳମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଆମେ ଯେଉଁଟା ଚାହୁଁଥିଲୁ ସେଇଟା କରାହେଇଛି ଯେ ଆପଣ ଡିସେଣ୍ଟ୍ରାଲାଇଜ୍ କରନ୍ତୁ ପାୱାରକୁ। ଭୁବନେଶ୍ୱରରେ ରହିକି ଓଡ଼ିଶାକୁ ମନିଟରିଂରେ କଷ୍ଟ ହେଇଯିବ। କଲେକ୍ଟରଙ୍କର ଅଧ୍ୟକ୍ଷତାରେ କିମ୍ବା DO, BO କି DPCଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବ୍ଲକରେ ଗୋଟେ ଗୋଟେ କମିଟି କରାହେଉଛି, ଯେଉଁଗୁଟାକ ସ୍କ୍ୱାଡ୍। ସେ ସଡନଲି ସ୍କୁଲକୁ ଯିବ, ସ୍କୁଲର ବ୍ୟାଗ୍ ବୋଝ ଦେଖିବ, ବ୍ୟାଗ୍ର ଓଜନ ଦେଖିବ, କେଉଁ କେଉଁ ବହି ୟୁଜ୍ କରୁଛନ୍ତି ଦେଖିବ। ଯଦି ସେମାନେ ଦେଖିଲେ କିଛି ଡିଫରେଣ୍ଟ ରହିଛି ଏବଂ ବହି ଓଜନ ବେଶୀ ଅଛି କିମ୍ବା ବହି ୟୁଜ୍ କରୁନାହାନ୍ତି, NCERT ବହି ୟୁଜ୍ କରୁନାହାନ୍ତି, ତାହେଲେ ସେ ସ୍କୁଲକୁ ଗୋଟେ ତାଙ୍କଠୁ ଅଣ୍ଡରଟେକିଂ ଆଣିବେ କିମ୍ବା ତାଙ୍କୁ ଗୋଟେ ଚିଠି ଲେଖିକି ଦେବେ ଯେ ତୁମେ ଏଇ ବର୍ଷଠାରୁ NCERT ବହି ୟୁଜ୍ କରିବା ପାଇଁ ଯେଉଁ ତାର ପାରାଫର୍ନିଆ ଅଛି, ତାଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆର ବର୍ଷ ଆପଣ ଯେମିତି ହେଲେ NCERT ବହି ୟୁଜ୍ କରିବେ। ଯଦି ନ କରିବେ, ତାଙ୍କୁ ଫାଇନ୍ କରାଯିବ। ତାଙ୍କର NOC ମଧ୍ୟ ୱିଡ୍ର କରିବା ପର୍ଯ୍ୟନ୍ତ କ୍ଷମତା ଦିଆହେଇଛି କଲେକ୍ଟରମାନଙ୍କୁ।
ଯେମିତି ଆପଣ ଗୋଟିଏ ସୂଚନା ମଧ୍ୟ ଦେଲେ କି କଲେକ୍ଟର ଲେବୁଲରେ ଗୋଟିଏ ଟିମ୍ ଗଠନ କରାଯାଉଛି, ଯାହାକୁ ସ୍କ୍ୱାଡ୍ କୁହାଯାଉଛି। ସେମାନେ ସବୁ ପହଞ୍ଚିକି ଏସବୁ ଜିନିଷର ଯାଞ୍ଚ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବ୍ୟାଗର ଓଜନ ବଢ଼ିବା ବା ବହିର ସଂଖ୍ୟା ଅଧିକ ରହିବା ଛାତ୍ରଛାତ୍ରୀଙ୍କ ଉପରେ ଏହା ଏକ ଚାପ ସୃଷ୍ଟି କରୁଛି କି?
ଆଜ୍ଞା, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆପଣ ଯଦି ନିଜେ ଭିଜୁଆଲାଇଜ୍ କରିବେ, ଯେତେବେଳେ ଆମେ ଛାତ୍ରଛାତ୍ରୀ ଥିଲେ, ଆମେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। ତଳ ଗୋଟେ ଗୋଟେ ଫ୍ଲୋର୍, ଛାତ ନଥିଲା, ଆମେ ତଳ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋରରେ ପଢ଼ୁଥିଲେ। ଏବେ ଆଜ୍ଞା ତିନି ମହଲା, ଚାରି ମହଲା ବିଲ୍ଡିଂ କି ଯେତେବେଳେ ଯାଉଛନ୍ତି, ମୁଁ ଆପଣଙ୍କୁ ଫଟୋ ଯଦି ଚାହିଁବେ ସେୟାର କରିବାକୁ ଚାହିଁବି। ଏଇ ସ୍କୁଲ ବି ଦେଖନ୍ତୁ, ଗୋଟେ ପିଲାଟି ତିନି ମହଲା ପର୍ଯ୍ୟନ୍ତ, 1, 2, 3, 4, 5 ପର୍ଯ୍ୟନ୍ତ 8 କେଜି, 7 କେଜିର ବହିଟା ନେଇକି ଯାଉଛି ଆଜ୍ଞା, ବହି ବସ୍ତାନି ନେଇକି ଯାଉଛି ଉପରକୁ। ତାପରେ ପାଣି ବୋତଲ, ଯେଉଁଠି ପ୍ରୋଭିଜନ୍ ଅଛି, ପାଣି ଦେବାର ପ୍ରୋଭିଜନ୍ ଅଛି ସ୍କୁଲରେ କରିବା ଉଚିତ ଥିଲା, ସେମାନେ ପାଣି 1 ଲିଟର ପାଣି ନେଇକି ଯାଉଛନ୍ତି ସ୍କୁଲରୁ, ଟିଫିନ୍ ନେଇକି ଯାଉଛନ୍ତି, ଏକ୍ସଟ୍ରା କରିକୁଲମର ଖାତା ନେଇକି ଯାଉଛନ୍ତି। ପାଖାପାଖି 8-10 କେଜି ଆଜ୍ଞା ହେଇଯାଉଛି ଓଜନ। ଆମେ ତେଣୁକରି ଏଇ ନିହାତି ଆବଶ୍ୟକତା ଥିଲା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାର ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ୟାକୁ ନିୟମ ଭାବନ୍ତୁନି, ଏଇଟା ଗୋଟେ ଆପଣଙ୍କ ପିଲାର ଭବିଷ୍ୟତ। ଆପଣମାନେ କାଲି ଆମେ ରହିବା ନ ରହିବା ଅଲଗା କଥା, କିନ୍ତୁ ଆମ ପିଲାମାନେ ଯେତେବେଳେ ଭବିଷ୍ୟତରେ ତାଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରିବେ, ସେତେବେଳେ ଆମକୁ ଦୋଷ ଦେବେ। ଯେମିତି ଆଜି ଦୋଷ ଦେଉଛନ୍ତି ଯେ ବିଭିନ୍ନ କଥା ହେଇଗଲା, ଆମ ପୂର୍ବପୁରୁଷମାନଙ୍କୁ ଦୋଷ ଦେଉଛନ୍ତି, ଆମକୁ ଦୋଷ ଦେବେ। ଯଦି ଆପଣମାନେ ଏତେ ଚାଲାକ ଥିଲେ, ଚତୁର ଥିଲେ, ଏତେ ଗଣମାଧ୍ୟମ ଥିଲା, ଏତେ ଆପଣ ସୋସିଆଲ ମୁଭମେଣ୍ଟରେ ଥିଲେ, ତାହେଲେ ଆମର ବହି ବସ୍ତାନି ପାଇଁ ଆଜି ଆମେ ଯେଉଁ ବ୍ୟାକ୍ ପେନ୍ ହେଉଛି, ପରମାନେଣ୍ଟ ଗୋଟେ ରୋଗ ବାହାରିଲା ଆମର, ସେଥିପାଇଁ ଆମ ପ୍ୟାରେଣ୍ଟସ୍ ମାନେ ଦାୟୀ ରହିବେ। ସେଥିପାଇଁ ଅଭିଭାବକମାନଙ୍କୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି ଯେ ଆପଣମାନେ ଏଇଟାକୁ ନିୟମ ଭାବନ୍ତୁନି, ଏଇଟା ଆପଣଙ୍କ ଦାୟିତ୍ୱ, ଏଇଟା ଆପଣଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଭାବିକି ଯଦି କରିବେ, ତାହେଲେ ବହି ବସ୍ତାନି ବୋଝ କମିବା ନୁହେଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଏଇଟାକୁ ଆମକୁ ମିନିମାଇଜ୍ କରିବାକୁ ପଡ଼ିବ। ଆମେ ପାଠପଢ଼ା ସହିତ ଏଇଟାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ।
ନିଶ୍ଚିତ ରୂପେ ଗାଇଡଲାଇନ୍ ଆସିବା ଏବଂ ଯାଞ୍ଚ ଭିତରେ ଅଭିଭାବକ ଏବଂ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ଏ ଦିଗରେ ମଧ୍ୟ ଗୋଟିଏ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସ୍ୟୁତ ଭଟ୍ଟ, ଆପଣଙ୍କର ଆଲୋଚନା ପାଇଁ ଆମ ସହିତ ଆସିଲେ, ଷ୍ଟୁଡିଓରେ ଉପସ୍ଥିତ ରହିଲେ, ସମ୍ପର୍କରେ ଅଧିକ ଆଲୋଚନା କଲେ।